ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆକ୍ରାନ୍ତ ଗାଁଗୁଡ଼ିକରେ 4ଟି ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ଓଆର୍ଏସ୍ ଓ ହେଲୋଜିନ୍ ଟାବ୍ଲେଟ୍ ବଣ୍ଟନ କରିଛନ୍ତି। ଦୂଷିତ ପାଣି ଓ ବାସି ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଦୂଷିତ ପାଣି ପାଇଁ ଏହି ସଂକ୍ରମଣ ବ୍ୟାପୁଥିବା ଅନୁମାନ କରି ଆକ୍ରାନ୍ତ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି। ଏହା ସହିତ ଆକ୍ରାନ୍ତଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇ ଚିକିତ୍ସା ଜାରି ରହିଛି। ଆକ୍ରାନ୍ତ ଗାଁଗୁଡ଼ିକରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଉଛି। ଯେଉଁମାନେ ଆକ୍ରାନ୍ତ ସେମାନଙ୍କୁ ମେଡିକାଲକୁ ସିଫ୍ଟ କରାଯାଉଛି, ସେମାନଙ୍କର ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ଓ ସିଡିଏମ୍ଓ ସେ ଅଞ୍ଚଳ ବୁଲିବାକୁ ଆଜି ଯାଉଛନ୍ତି। ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ବିଭାଗର ଏକ ମେଡିକାଲ ଟିମ୍ ମଧ୍ୟ ପଠାଯାଇଛି। ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଅପରପକ୍ଷେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍ କାଶୀପୁର ବ୍ଲକ ଗସ୍ତ କରି ଆଜି ସ୍ଥିତିର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛି କଂଗ୍ରେସ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ପ୍ରଥମେ 10 ମିନିଟ୍ ଓ ପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ହୋଇଥିଲା। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଆସନ୍ତା ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଗାଁ ଆଫେକ୍ଟେଡ୍, ସେ ଗାଁରେ ଟିମ୍ କ୍ୟାମ୍ପ କରିଛି। କ୍ୟାମ୍ପ ପ୍ରାୟ 3ଟା ମେଡ଼ିକାଲ ଦଳ ଗାଁ ଗାଁ ବୁଲୁଛନ୍ତି। ତା ଆଖପାଖ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ପାଖପାଖ ଗାଁରେ ଯେଉଁ ୱାଟର ସୋର୍ସ ବିଶୋଧନ କରାଯାଉଛି। ଯେଉଁମାନେ ଆକ୍ରାନ୍ତ ମେଡ଼ିକାଲକୁ ସିଫ୍ଟ କରାହେଉଛି, ସେଠି ଟ୍ରିଟମେଣ୍ଟ ଚାଲିଛି। ଆଜି କଲେକ୍ଟର, ସିଡିଏମ୍ଓ ଯାଉଛନ୍ତି ସେ ଏରିଆ ବୁଲିବା ପାଇଁ। ଆମେ ଏଠୁ ବି ଗୋଟେ ମେଡ଼ିକାଲ ଟିମ୍ ପଠେଇଛୁ। ତେଣୁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାବୁଛୁ ନିୟନ୍ତ୍ରଣାଧୀନ ହେଇଯିବ।
ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଏର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ and in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି।
ଆମର ଯେଉଁ ଟିମ୍ ଆସୁଛି, ଆମର କେମିତି ପେସେଣ୍ଟମାନଙ୍କୁ ଅଲଗା ଜାଗାରେ ବି, ଏଠି ଟିକିରିରେ ଜାଗା ନାହିଁ, ସେଥିପାଇଁ ଆମେ ଉତ୍କଳ ଆଲୁମିନିୟମ ହସ୍ପିଟାଲକୁ ବର୍ତ୍ତମାନ ମଧ୍ୟ ମୁଁ ଯିବି। ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା। କାହିଁକିନା ଏଠି ଯେତେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ଜାଗା ନାହିଁ। ତେଣୁକରି ଅଧିକା ପେସେଣ୍ଟ ଆସିଲେ ଆମେ କେଉଁଠି ଅଲ୍ଟରନେଟ୍ ସୋର୍ସ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।